Hello students, this is Rakesh sir and welcome to Physics Solution RK. ତ ପିଲାମାନେ, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଯେ କ୍ଲାସ୍ 12th ଅର୍ଥାତ୍ +2 ପିଲାମାନେ ଏଥର କେମିତି ମାର୍କ ପାଇବେ। ପ୍ରିଭିୟସ୍ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ପିଲାମାନେ କରିଥିଲି, ଯୋଉଥିରେ କି ମ୍ୟାଥମେଟିକ୍ସରେ ଟିକେ ଟିକେ ଇନଫର୍ମେସନ ଟିକେ ମୁଁ ଭୁଲ ଜାଣିଥିଲି। ତ ଏବେ ଗୋଟେ CHSE ତରଫରୁ ଟୋଟାଲ 6 ପେଜର ଗୋଟେ ନୋଟିଫିକେସନ ଆସିଯାଇଛି, ଯୋଉଥିରେ କି ସେ ଡିଟେଲ୍ସରେ ମେନସନ କରିଦେଇଛି ଯେ କାହାକୁ କେତେ ମାର୍କ ଆଉ କେତେ ଦିଆଯିବ। ଆଉ ମୁଁ ତାକୁ ମଧ୍ୟ ଗୋଟେ ଆନାଲିସିସ୍ କରିଦେଇଛି, ଗୋଟେ ପେପର ସାହାଯ୍ୟରେ ତାକୁ ଗୋଟେ ଆନାଲିସିସ୍ କରିଦେଇଛି ଆଉ ତମ ପାଇଁ ସ୍କ୍ରିନରେ ବା ହ୍ୱାଇଟ୍ ବୋର୍ଡରେ ମଧ୍ୟ ଲେଖିଦେଇଛି। ତ ପିଲାମାନେ, ଆଗକୁ ଦେଖିବା ପାଇଁ ହେଲେ ପାଖରେ ସବସ୍କ୍ରାଇବ ବଟନଟି ଅଛି, ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ ଯଦି ତମକୁ ହିଁ ପସନ୍ଦ ଲାଗେ। ଆଉ ଥମ୍ସ ଅପ୍ ବଟନ ତ ପାଖରେ ଏମିତିରେ ଅଛି ପିଲାମାନେ। ଆଉ ଏମିତି ଆଗକୁ ଅପଡେଟ୍, ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ହେଲେ ନିହାତି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। କ'ଣ ପାଇଁ କ୍ୟାରିୟର ଅପସନ ବିଷୟରେ ବି ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଦେବି ଯେ ସେ ଆର୍ଟସ ହଉ କି କମର୍ସ ହଉ କି ସାଇନ୍ସ ହଉ, ସେମାନେ ଆଫ୍ଟର +2 କ'ଣ କରିପାରିବେ। ବହୁତ ପିଲାଙ୍କ ମନ ଭିତରେ ଯେ ମାତ୍ର ସାତ ଆଠଟା ଅପସନ ଥାଏ, କିନ୍ତୁ ମୁଁ ତୁମ ପାଇଁ ପିଲାମାନେ 50ଟା ମିନିମମ୍ ଅପସନ ଆଣିବି। ତ ଆଗକୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲେ ଯାଇ ଟୋଟାଲ ଇନଫର୍ମେସନ ଜାଣିପାରିବ। ମୁଁ ପିଲାମାନେ ଆଗରୁ ଭିଡ଼ିଓ ବନେଇଥିଲି, କିନ୍ତୁ ଡିଟେଲ୍ସ ମୋ ପାଖରେ ହାତରେ ଅଛି କମ୍ପ୍ଲିଟ। କମ୍ପ୍ଲିଟ ଭିଡ଼ିଓକୁ ଦେଖିବ। ଦେଖ ପିଲାମାନେ, କଥା ହଉଛି କ'ଣ ଯେ ଆମେ ଯେମିତି ଏପଟେ ଲେଫ୍ଟ ସାଇଡ୍ ଗୋଟେ କଲମ କରିଛେ, କଲମରେ କ'ଣ ଲେଖିଛି ମୁଁ ନା ଗୋଟେ ପିଲା କ୍ଲାସ 10thରେ ଆମର ଛଅଟା ସବଜେକ୍ଟ ଥାଏ। ଆମେ ଓଡ଼ିଆ, ଇଂଲିଶ, TLH ଆଉ TLS, Hindi ବା ସଂସ୍କୃତ, ମ୍ୟାଥ, ସୋସିଆଲ ସାଇନ୍ସ, ଏଇସବୁ ଆମେ ଏକ୍ଜାମ ଦେଇଥାନ୍ତେ। କିନ୍ତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ତାର ସାଇନ୍ସ ସବଜେକ୍ଟକୁ ଅଧିକ ଫୋକସ୍ କରାଯାଏ। ଯେମିତିକି ସେ କ୍ଲାସ 10thରେ ଓଡ଼ିଆ ଆଉ ଇଂଲିଶରେ ଯାହା ମାର୍କ ରଖିଥିବ, ଏକଦମ କପି ପେଷ୍ଟ ପିଲାମାନେ, ଏକଦମ +2ରେ ସେ ସେୟା ମାର୍କ ରଖିବ। ତିନିଟା ସବଜେକ୍ଟ ଏମିତି ଓଡ଼ିଆ, ଇଂଲିଶ, ମ୍ୟାଥ, ତ ସେ ସେମ୍ ସେମ୍ ମାର୍କ ରଖିବ 12thରେ ମଧ୍ୟ। ଏ ପ୍ରଥମ କଥା ହେଲା। ଆଉ କ'ଣ ନା ଆମର ମ୍ୟାଥ ଆଉ ସାଇନ୍ସ, କିନ୍ତୁ ଫିଜିକ୍ସ, IT ଆଉ କମ୍ପ୍ୟୁଟର ସାଇନ୍ସ ଏଇ ଜାଗାରେ କେତେ ମାର୍କ ରଖିବ ନା ମ୍ୟାଥ ଆଉ ସାଇନ୍ସର ଆଭରେଜ କରାଯିବ। ମ୍ୟାଥ ଆଉ ସାଇନ୍ସର ଆଭରେଜ କରାଯିବ, ଯେତିକି ପରସେଣ୍ଟ ହଉଛି ସେଇ ଅନୁସାରେ ସେ ଫିଜିକ୍ସ, IT ଆଉ କମ୍ପ୍ୟୁଟର ସାଇନ୍ସରେ ମାର୍କ ରଖିପାରିବ। ଆଉ ଗୋଟେ କଥା ହଉଛି, ଆମେ କେମିଷ୍ଟ୍ରି ଆଉ ବାୟୋଲୋଜିରେ କେତେ ମାର୍କ ରଖିବା ନା ସାଇନ୍ସରେ ଆମେ ଯେତିକି ମାର୍କ ରଖିଥିବା, ଏକଦମ କଣ୍ଟ୍ରୋଲ ସି ଆଣ୍ଡ କଣ୍ଟ୍ରୋଲ ଭି, ଆମେ କେମିଷ୍ଟ୍ରି ଆଉ ବାୟୋଲୋଜିରେ ମଧ୍ୟ ସେତିକି ମାର୍କ ହିଁ ରଖିବା। ତ ଜାଣିବା ଆନାଲିସିସ୍ କରିଦେଲି। ଏବେ କଥା ଆସୁ, ଦେଖ ପିଲାମାନେ, ଆମେ ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ବୁଝିବା ଯେ ଏଇ ଏକ୍ସାମ୍ପଲ ସାହାଯ୍ୟରେ ମୁଁ ଦେଖୁଛି, ପୁରା କାଲକୁଲେସନ କରିଦେବି ପିଲାମାନେ, କେତେ ମାର୍କ ରଖିବ। ନିଜେ ଘରେ ବସି ବସି ନିଜେ କାଲକୁଲେସନ କରିବ, ଅନ୍ୟ ସାଙ୍ଗସାଥି ମାନଙ୍କୁ ବି କାଲକୁଲେସନ କରିପାରିବ। ଯଦି ନିଜେ ନିଜର କାଲକୁଲେସନ କରିପାରୁଛ ସଠିକ ରୂପେ, ଜାଣ ପିଲାମାନେ, ମୋ ଭିଡ଼ିଓଟି ଆଜି ପୁରା ହେଇଗଲା ଥରେ, ଠିକ ଅଛି। ଆଉ ନିହାତି ଦେଖ ନିଜେ। FLO, ଏଟା ଆମର ଓଡ଼ିଆ ଥିଲା, first language of Odia. Class 10thରେ ଆମର ଏମିତି ଆସେ, FLO ଆସେ। ତ ଆକ୍ଚୁଆଲି ଯଦି ଗୋଟେ ପିଲାଟେ କ୍ଲାସ 10thରେ 80 ରଖୁଛି ଓଡ଼ିଆରେ, ତାହେଲେ ସେ 12thରେ ମଧ୍ୟ କେତେ ରଖିବ ନା 80 ରଖିବ। ଏ ପୁରା ଏକଦମ ସେ କହି ରଖେ ସେ CHSE। ଇଂଲିଶରେ ସେ ଯେତିକି ରଖିଛି, 70 ରଖୁଛି ଇଂଲିଶରେ, ଏବେ ମଧ୍ୟ ସେ 70 ରଖିବ ଇଂଲିଶରେ, ଠିକ ଅଛି। ମ୍ୟାଥରେ ଯଦି ସେ କ୍ଲାସ 10thରେ 90 ରଖୁଛି, ଏବେ ମଧ୍ୟ ସେ 90 ରଖିବ। ତା ମାନେ ଏଇ ତିନିଟା ସବଜେକ୍ଟରେ କ୍ଲାସ 10th ଆଉ କ୍ଲାସ 12th ପୁରା ସମାନ, FLO, SLA, math. କାହିଁକି ନା ଏଇ ତିନିଟା ସବଜେକ୍ଟରେ ଆମର କୌଣସି ପ୍ରାକ୍ଟିକାଲ ନଥାଏ ପିଲାମାନେ। କିଛି ପିଲା କହିବେ, ସାଇନ୍ସ ତ ଆପଣ ବି ସମାନ କହିଦେଲେ, କେମିଷ୍ଟ୍ରି, ବାୟୋଲୋଜି ସମାନ କହିଦେଲେ, ସାଇନ୍ସ ତ ବି ସମାନ ମାର୍କ ରଖିବା କଥା। ନାଇଁ ପିଲାମାନେ, କେମିଷ୍ଟ୍ରି ଆଉ ବାୟୋଲୋଜି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ। ତମେ ମୁଁ ଦେଖ, ଆଗକୁ ମଜା ଅଛି। ତମେ ଓଲଟି କେମିଷ୍ଟ୍ରି ଆଉ ବାୟୋଲୋଜିରେ ତମେ କ୍ଲାସ ସାଇନ୍ସରେ ଯେତିକି ମାର୍କ ରଖିଛ, ଦେଖ ପିଲାମାନେ, ପ୍ରାକ୍ଟିକାଲ ମାର୍କ ମିଶିଗଲେ ଅଧିକ ମାର୍କ ହେଇଯିବ, ଅପେକ୍ଷା କର। ତ ଯେହେତୁ ଓଡ଼ିଆ, ଇଂଲିଶ, ମ୍ୟାଥ ଯାହା ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ତ ଏକଦମ କପି ପେଷ୍ଟ 80 70 90, 80 70 90 out of 100 ରୁ ଏକଦମ କପି ପେଷ୍ଟ ମାର୍କ ରଖିଲ। ଏବେ ଗୋଟେ ପିଲାଟେ କ୍ଲାସ ସାଇନ୍ସରେ 80 ରଖିଛି ଆମର, ସେ କହୁଛି ସାଇନ୍ସରେ ଆମେ ଯେତିକି ମାର୍କ ରଖିବା, କେମିଷ୍ଟ୍ରି ଆଉ ବାୟୋଲୋଜିରେ ସେତିକି ହିଁ ନବା, କାହିଁକି କେମିଷ୍ଟ୍ରି ବାୟୋଲୋଜି ବହୁତ ଇକ୍ୱିଭାଲେଣ୍ଟ ପିଲାମାନେ ଆସୁଛି। ତାହେଲେ ସେ ବାୟୋଲୋଜି ପାଇଁ ବା କେମିଷ୍ଟ୍ରି ପାଇଁ ସେ ସାଇନ୍ସ ସବଜେକ୍ଟ ହିଁ କେବଳ ପ୍ରିଫର କରୁଛି। ଯଦି ଗୋଟେ ପିଲା ସାଇନ୍ସରେ 80 ରଖୁଛି, ତା କେତେ ପରସେଣ୍ଟ ହେଲା? 1% କେତେ ହେଲା?
1% କୁ କେତେ ହେଲା ମତେ କୁହ। ନା ସାର୍, 0.8 ହେଲା। 80 ବାଇ 100, 0.8 ହେଲା। ଆଚ୍ଛା, ଆମର କେମିଷ୍ଟ୍ରିରେ 70 ମାର୍କ ହେଲା ଥିଓରି ଆଉ 30 ମାର୍କ ହେଲା କ'ଣ? 70 ମାର୍କ ଥିଓରି ଆଉ 30 ମାର୍କ ଆମର ହେଲା କ'ଣ? ପ୍ରାକ୍ଟିକାଲ 30 ମାର୍କ ହେଲା। ଯୋଉ 70 ମାର୍କ ଥିଓରି ଅଛି, 70% ଆମେ ହିସାବ କରିବା, 1% ତା ହିସାବରେ ସେ 80 ରଖିଛି, ତ 1% 0.8। 70% କେତେ ଆସିବ ନା ସାର୍, 70 ଇଣ୍ଟୁ 0.8, 7 56, ତ ସେ 56 ରଖିଲା ଆଉଟ୍ ଅଫ୍ 70। ଏବେ ପ୍ରାକ୍ଟିକାଲ, ଏଇଟା ପିଲାର ମେନ୍ ଖେଳଟା ଆସିଲା। ଯିଏ ଯୋଉ କଲେଜରେ ପଢୁଛ, କିଛି ରେସିଡେନ୍ସିଆଲ, କିଛି ଗଭର୍ଣ୍ଣମେଣ୍ଟ କଲେଜ ଏମିତି ପଢନ୍ତି, ତ ଯିଏ ଯୋଉ କଲେଜରେ ପଢୁଛ, ପ୍ରାକ୍ଟିକାଲ ହିଁ ତମେ ଯଦି ମାର୍କ ରଖିଲ ଅଧିକା, ଜାଣ ତମେ ତମର 12th ଅଧିକା ମାର୍କ ରଖିଦବ। ତ ପିଲାମାନଙ୍କର ଏକଦମ ଆକ୍ଚୁଆଲି 100% ଆକୁରେଟ୍ ହବା କଥା ଆନ୍ସରଟା, କିନ୍ତୁ କଲେଜ ବାଲା କେବେ କହିବେନି ଯେ ପ୍ରାକ୍ଟିକାଲରେ ଆମେ ତମକୁ କେତେ ମାର୍କ ଦେଇଛୁ। ତ ସେଥିପାଇଁ ମୁଁ ଗୋଟେ ଆଭରେଜ କରିଦେଇଛି। ଦେଖ ପିଲାମାନେ, ପ୍ରାକ୍ଟିକାଲ ଗୋଟେ ଆଭରେଜ କରିଦେଇଛି ଯେ ଆମର 30 ମାର୍କ ଅଛି, 30 ମାର୍କ ଗୋଟେ ପିଲାମାନଙ୍କୁ ଦେଖିଲା ଭଲ ପିଲା ତ 28 ଦିଆଗଲା। କିଛି କଲେଜ 29, 30ରୁ 30 ମଧ୍ୟ ଦିଅନ୍ତି, ଆଉ କିଛି କଲେଜ 27, 26 ମଧ୍ୟ ଦିଅନ୍ତି। ତେଣୁ ମୁଁ ଗୋଟେ ଆଭରେଜ ନେଇଯାଇଛି, 26 ଆଉ 30ର ଗୋଟେ ଆଭରେଜ ନେଇଯାଇଛି, 28 ନେଇଛି। 26 ତ କମ ଆସିବା କଥା ନୁହେଁ, ତ 28 ନେଇଯାଇଛି। ଏବେ 56 ପ୍ଲସ୍ 28 କେତେ ହେଲା ନା 84 ହେଲା। ତ ତମେ କେମିଷ୍ଟ୍ରି ଏଇଠି 100 ପାଇଲ। ଏବେ ଦେଖ, ଆମେ କେମିଷ୍ଟ୍ରି ଆଉ ବାୟୋଲୋଜି ଦିଟାକ ସବଜେକ୍ଟ ପାଇଁ ଆମେ ସାଇନ୍ସକୁ ହିଁ କେବଳ ଚୁଜ୍ କଲେ। ତା ମାନେ ଗୋଟେ ପିଲାଟେ ସେ 12thରେ ଥିଓରି ପେପରରେ ଯେତିକି ରଖିବ କେମିଷ୍ଟ୍ରିରେ, ବାୟୋଲୋଜି ସେତିକି ରଖିବ କି ନାହିଁ? ନା ସେ ୟେସ୍, ସେତିକି ହିଁ ରଖିବ। ତେଣୁ ଆମେ ଆଉଟ୍ ଅଫ୍ 70ରୁ କେମିଷ୍ଟ୍ରି ଆଉ ବାୟୋଲୋଜିକୁ 56 56 ଦେଇଛୁ, ଯଦି ସେ ସାଇନ୍ସରେ 80 ମାର୍କ ରଖିଥାଏ। ବାକି ଯଦି 70 ମାର୍କ ରଖିଥିବ କେତେ ହବ ନା 7 ସତା 49, ଏଠି 49 49 ରଖିଦବ। ଯଦି 60 ରଖିଥିବ, 6 ସତା 42, ଏଟା 42 42 ରଖିଦବ। 50 ରଖିଥିବ, 6 ପଞ୍ଚା 30, ସରି, 50 ରଖିଥିବ, 5 ସତା 35। ତମେ ସବୁ 7ରେ ମଲ୍ଟିପ୍ଲାଏ କରିବ ପିଲାମାନେ, ସବୁ 7ରେ ମଲ୍ଟିପ୍ଲାଏ କରିବ। ବୁଝି ହଉଛି? ଆଚ୍ଛା, ଆମର 80 ରଖିଛି ବୋଲି ମୁଁ 8 ସତା ମଲ୍ଟିପ୍ଲାଏ କଲି, 8 ସତା 56 56 କରିଦେଲି। ବାକି ପ୍ରାକ୍ଟିକାଲ, ଯଦି ମୁଁ ପ୍ରାକ୍ଟିକାଲ ଆଭରେଜରେ ଯାହା ରଖିଥିବି କେମିଷ୍ଟ୍ରି, ସେ ମୁଁ ବାୟୋଲୋଜିରେ ପାଇଗଲି, ତ ଦିଟା ସବଜେକ୍ଟରେ ମୁଁ କେମିଷ୍ଟ୍ରି ଆଉ ବାୟୋଲୋଜି ଦିଟା ସବଜେକ୍ଟରେ ମୁଁ 84 ଆଉ 84 ସିକ୍ୟୁର କରିଦେଲି। ଏଥିରେ କିଛି ପିଲା ମାତ୍ର କ୍ୱେଶ୍ଚିନ୍ ନାହିଁ। କଥାଟା ଆସିଲା ପିଲାମାନେ ଏଇ ସବଜେକ୍ଟ ପାଇଁ, ପେଟର ନୁହେଁ ପିଲାମାନେ, ଫିଜିକ୍ସ ସବଜେକ୍ଟ ପାଇଁ। ଆରମ୍ଭରୁ ଆମେ ଯେତେବେଳେ ପିଲାଙ୍କୁ ପଢାଉ, ଆମେ କହୁ ପିଲାଙ୍କୁ, ଦେଖ ପିଲାମାନେ, ତମର ଯଦି ମ୍ୟାଥ ହଉଛି, କିଛି କାଲକୁଲେସନ ତମେ ଜାଣୁଛ, ଆଲଜେବ୍ରା ହେଲା, କାଲକୁଲସ୍ ହେଲା, କାରଣ ଡେରିଭେଟିଭ, ଇଣ୍ଟିଗ୍ରେସନ, ମ୍ୟାଟ୍ରିକ୍ସ, ଭେକ୍ଟର ସବୁ କଥା ଆମେ ଫିଜିକ୍ସରେ ମଧ୍ୟ ପଢିଥାଉ। ତେଣୁ ଫିଜିକ୍ସ ଆଉ ମ୍ୟାଥ ଏ ପୁରା କ୍ଲୋଜ। ଯେମିତି କେମିଷ୍ଟ୍ରି ଆଉ ବାୟୋଲୋଜି ଭିତରେ ବହୁତ ମାନେ କିଛି ଗ୍ୟାପ୍ ବହୁତ କମ ଥାଏ, ମ୍ୟାଥ ଆଉ ଫିଜିକ୍ସ +2 ଲେଭେଲରେ ତ ବହୁତ କ୍ଲୋଜ ଥାଏ ପିଲାମାନେ। ତେଣୁ ସେ ଫିଜିକ୍ସ ପାଇଁ କଣ କରେ ନା ଫିଜିକ୍ସ IT ବି ସେଇଭଳିଆ ପିଲାମାନେ, ଫିଜିକ୍ସ ହେଲା, ଇନଫର୍ମେସନ ଟେକ୍ନୋଲୋଜି ବା କମ୍ପ୍ୟୁଟର ସାଇନ୍ସ ହେଲା, ୟା ପାଇଁ ସେ ମ୍ୟାଥ ଆଉ ସାଇନ୍ସର ଆଭରେଜକୁ ଚୁଜ୍ କରୁଛି ପିଲାମାନେ। ତ ଯଦି ଗୋଟେ ପିଲାଟେ କ୍ଲାସ 10thରେ ଆମର ମ୍ୟାଥରେ କେତେ ରଖିଛି ନା 90 ରଖିଛି, ସାଇନ୍ସରେ କେତେ ରଖିଛି ନା 80 ରଖିଛି, ତ ମ୍ୟାଥ ଆଉ ସାଇନ୍ସର ଆଭରେଜ କେତେ ନା ସାର୍ 90 ପ୍ଲସ୍ 80, 170 ବାଇ 2 ମାନେ 85 ରହିଲା। ତାହେଲେ 1% କୁ କେତେ ହବ ନା ସାର୍ 1% କୁ 8.5 ହବ। ଆଚ୍ଛା, 1% 8.5। ଫିଜିକ୍ସର ଥିଓରି କେତେ? 70%। ତାମାନେ 70, ସରି, 1% କେତେ ହବ? 0.5, ସରି, 1% କେତେ ହବ ନା 0.85 ହବ ପିଲାମାନେ, 0.85 ହବ। 10% କୁ 8.5 ହେଇଥାନ୍ତା। ଆଚ୍ଛା, ତ ଫିଜିକ୍ସର 70% ଥିଓରି ଅଛି, ତା ମାନେ 70 ଇଣ୍ଟୁ 0.85, 70 ଇଣ୍ଟୁ 0.85 କେତେ ହେଲା ନା 59.5। ତ ଆମକୁ ସିଏଚଏସଇ କହିଛି ଯେ ଯଦି ଗୋଟେ ପିଲାଟା ମାର୍କ ପାଉଛି, କିଛି ଡେସିମାଲରେ ଆସେ, ତାହେଲେ ତାକୁ ସେ କଣ କରିଦବ ନା କମ୍ପ୍ଲିଟ ରାଉଣ୍ଡ କରିଦବ। ତାହେଲେ 59.5 କୁ ସେ ରାଉଣ୍ଡ ଅପ୍ କରିଦଉଛି, 60 କରିଦଉଛି। ବୁଝିଗଲା? ତାହେଲେ ଆଭରେଜ ଥିଲା ଆମର 1% କୁ 0.85 ଥିଲା, 70% ଆମେ ନେବା ଥିଓରି, ତ 70 ଇଣ୍ଟୁ 0.85 ହେଲା 59.5, ଆପ୍ରୋକ୍ସିମେଟଲି 60। ଯଦି ମୁଁ ଫିଜିକ୍ସରେ ଥିଓରି ବି 28 ପାଇଲି, ତ 88 ପାଇଲି। ଦେଖିଲ ପିଲାମାନେ, କିଛି କିଛି କଥା ଅଛି, ମାନେ ତମ ମାଥମେଟିକ୍ସ ସପୋର୍ଟ କଲା କୋଉଥିରେ? ଫିଜିକ୍ସ ପାଇଁ। ତ ଫିଜିକ୍ସ ସବୁଥିରେ ସପୋର୍ଟ କରୁଛି। ତମେ କେମିଷ୍ଟ୍ରି ବାୟୋଲୋଜି 84 84 ପାଇଥିବା ସମୟରେ ପ୍ରାକ୍ଟିକାଲ ସେମ୍ ସେମ୍ ଯଦି ମାର୍କ ପାଉଛ, ତ ବାୟୋଲୋଜି କେତେ ପାଇଲ? 88 ପାଇଲ। ଆଚ୍ଛା, ଗୋଟେ ସାର୍ IT ଦେଖ, IT ପିଲାମାନେ କିଛି କଲେଜରେ IT vocational IT ଥାଏ, କିଛି କଲେଜରେ ନର୍ମାଲ IT ଥାଏ। ଭୋକେସନାଲ IT କହିଲେ ତାଙ୍କର ପ୍ରାକ୍ଟିକାଲ ଥାଏ 60, ଥିଓରି ଥାଏ 40। ତ ଭୋକେସନାଲ IT theory ଅଛି 40, ପ୍ରାକ୍ଟିକାଲ ଅଛି 60। ତ ସେ ପିଲା କଣ କରିବେ ନା ତାଙ୍କର ଆଭରେଜ କେତେ ନା ଆଭରେଜ ତ 0.85 ଆସିଲା, ଥିଓରି ଆମକୁ 40% ନେବାର ଅଛି, ତ 40 ଇଣ୍ଟୁ 0.85 କେତେ ହେଲା? 34 ହେଲା। ବାକି ତାଙ୍କର ଯୋଉ 60 ଅଛି ପ୍ରାକ୍ଟିକାଲ, ସେ 58 ପାଇଯାବ, ଆଭରେଜ 58 ପାଇଯାବ। ତ 34 ପ୍ଲସ୍ 58 କେତେ? 92 ହେଲା। ବୁଝିହେଉଛି ପିଲାମାନେ? ଆଉ ଯଦି ନର୍ମାଲ IT ଥିବ, ନର୍ମାଲ IT ମାନେ ତାଙ୍କର ନର୍ମାଲ IT ବା କମ୍ପ୍ୟୁଟର ସାଇନ୍ସ ପିଲାଙ୍କର, ନର୍ମାଲ ପିଲାଙ୍କର 70 ଥାଏ ଥିଓରି, 30 ଥାଏ ପ୍ରାକ୍ଟିକାଲ। ତ ସେଇ ହିସାବରେ ଯଦି ମୁଁ 0.85 କୁ ହିସାବ କରିବି, 70% ଆମେ ନେବା, ତ 7 56, 56 ଇଏ ଫିଜିକ୍ସ ଭଳିଆ ମାର୍କ ଆସିଯିବ। ତ ଫିଜିକ୍ସରେ ଯୋଉ ଭଳି ମାର୍କ ଆସୁଛି, ନର୍ମାଲ IT ମାନେ ଯୋଉ ଆଇଟିର ପ୍ରାକ୍ଟିକାଲଟା 7, ଯୋଉ ଆଇଟିର ଥିଓରିଟା 70 ଥାଏ, ତାହେଲେ ଫିଜିକ୍ସ ଭଳି ମାର୍କ ଆସିଯିବ। 60 ବାଇ 70, ଇଏ ଆମର 28 ବାଇ 30, ତ ଏଟା ଆସିଲା 88 ବାଇ 30। ତ ଯଦି ନର୍ମାଲ IT car ଥାଏ, ମାନେ ଯାହାର ପ୍ରାକ୍ଟିକାଲ ହିଁ 30 ଥାଏ, ତାର ଫିଜିକ୍ସ ଭଳିଆ ସେମ୍ ହେଇଯିବ। ତାର ଫିଜିକ୍ସ ଆଇଟିରେ ସେ ସମାନ ମାର୍କ ରଖିଲା, ଫିଜିକ୍ସ IT ସମାନ ମାର୍କ, କେମିଷ୍ଟ୍ରି ବାୟୋଲୋଜିରେ ସମାନ ମାର୍କ, ଓଡ଼ିଆ, ଇଂଲିଶ, ମ୍ୟାଥ ଏ ତ ସମାନ ମାର୍କ ଅଛି। ତ ଯଦି ଆମେ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ ପାଇଁ ଦେଖିବା, ମୁଁ ତ ହିସାବ କରୁଛି, ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ ପାଇଁ ମୁଁ ଆଡ୍ କରିଦେଇଛି, ତାର ଟୋଟାଲ ମାର୍କ ରହିଲା 496। ପରସେଣ୍ଟ ସବୁ ମିଶେଇବ, 1, 2, 3, 4, 5, 6 ସବୁ ମିଶେଇ ଦବ, ବାଇ 6 କରିଦବ, ତ 496 by 6, 82.66%। ଇଏ ତମ ପିଲାମାନେ ଆଭରେଜ ଏପଟ ସେପଟ ହେଇକିନି 80% ଆସୁ ଭାବିଦିଅ। ସେଇଭଳି ଗୋଟେ ଭୋକେସନାଲ IT ପାଇଁ କେତେ ଆସିବ? ମୁଁ ହିସାବ କରୁଛି, ଗୋଟେ ଭୋକେସନାଲ IT ମାନେ ଯାହାର 60 ମାର୍କ ପ୍ରାକ୍ଟିକାଲ ଥାଏ, ସେ ରଖିଲା 506, ଆଉ ତାର ପରସେଣ୍ଟ 84%। ତ ଅବଭିୟସ କଥା, ଯାହାର ଭୋକେସନାଲ IT ଥାଏ ତାଙ୍କୁ ଟିକେ ଅଧିକ ମାର୍କ ରହିବ, କାହିଁକିନା ତାଙ୍କର ପ୍ରାକ୍ଟିକାଲ ଅଧିକ ମାର୍କ ଅଛି। ଏଇଟା ଡିପେଣ୍ଡସ୍ କରି ମାର୍କ ଅଧିକ କରିବା ପାଇଁ। ଆଉ ପିଲାମାନେ ବାକି ନର୍ମାଲ IT ପାଇଁ ନିଜେ ହିସାବ କରିଦବ, ଇଏ 80 ପ୍ଲସ୍ 80 କୁ 82 କୁ ଆଡ୍ କରିଦବ, ଠିକ ଅଛି? ତ ଇଏ ଥିଲା ଆମର ବେସିକ ନର୍ମାଲ। ଯଦି କାହା ଉପରେ କିଛି କ୍ୟୁରି ଥାଏ ବା କିଛି ପ୍ରୋବ୍ଲେମ୍ସ ଥାଏ ବା ଯଦି କିଛି ଭୁଲ ଟାଲ ଥାଏ, କମେଣ୍ଟସ୍ ବକ୍ସ ନିହାତି କହିବ। ୟା ପୂର୍ବ ଭିଡ଼ିଓରେ ଆସିଥିଲା, କିଛି କମେଣ୍ଟସ୍ ଆସିଥିଲା, ମୁଁ ଭିଡ଼ିଓକୁ ପ୍ରାଇଭେଟ କରିଦେଲି। ଭଲ ଲାଗିଲା ପିଲା, କିଛି ପିଲା ଯାହା ଜାଣିପାରିଲେ। ତ ମୁଁ ଆଶା କରୁଛି, ଯଦି ଭିଡ଼ିଓଟି ସତରେ ବୁଝିପାରୁଛ, ନିଜ ମାର୍କିଂକୁ ନିଜେ ଜାଣିପାରୁଛ, କାହାଠୁ ହେଲ୍ପ ନେବା ଦରକାର ନାହିଁ, ପୁରା ଏକ୍ସାମ୍ପଲ ସହିତ, ତ ନିହାତି ଭିଡ଼ିଓକୁ ଲାଇକ୍ ତ ନିହାତି ଦରକାର ପିଲାଙ୍କର ଗୋଟେ, ସେୟାର ଦରକାର ମାକ୍ସିମମ୍, ଆଉ ନୂଆ ଆସ ସବସ୍କ୍ରାଇବ କର। ଠିକ ଅଛି, thank you.